ବାର୍ବାଡୋସରେ କିଏ ଉଡ଼ାଇବ ବିଜୟ ବାନା, ଟିମ୍ ଇଣ୍ଡିଆ ନା ଦକ୍ଷିଣ ଆଫ୍ରିକା? ଚଳିତ ଟି20 ବିଶ୍ୱକପ୍ରେ ଅପରାଜୟ ଦୁଇ ଦଳ। ଗୋଟିଏ ବି ମ୍ୟାଚ୍ ନ ହାରି ଫାଇନାଲରେ ପ୍ରବେଶ କରିଛନ୍ତି। 2013 ପରଠାରୁ କୌଣସି ଆଇସିସି ଟ୍ରଫି ଜିତିନାହିଁ ଭାରତ। ସେପଟେ ଦକ୍ଷିଣ ଆଫ୍ରିକା ଆଜି ପର୍ଯ୍ୟନ୍ତ କୌଣସି ଆଇସିସି ଟ୍ରଫି ଜିତିପାରିନାହିଁ। ଭାରତ 11 ବର୍ଷର ଶୋଷ ମେଣ୍ଟାଇବାକୁ ଚାହିଁବ। ସେପଟେ ଦକ୍ଷିଣ ଆଫ୍ରିକା ଟି20 ବିଶ୍ୱକପ୍ ଜିତି ନୂଆ ଇତିହାସ ଲେଖିବାକୁ ଚାହିଁବ। ସୁପର 8ରେ ଅଷ୍ଟ୍ରେଲିଆ ଓ ସେମିରେ ଇଂଲଣ୍ଡକୁ ହରାଇ ଭାରତର ମନୋବଳ ଦୃଢ଼ ରହିଛି। କ୍ୟାପ୍ଟେନ୍ ରୋହିତଙ୍କ ଆକ୍ରମଣାତ୍ମକ ଶୈଳୀ ସମସ୍ତଙ୍କ ମନ ମୋହିଛି। ସବୁ ଡିପାର୍ଟମେଣ୍ଟରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଭଲ ରହିଛି। କେବଳ ଗୋଟିଏ ଚିନ୍ତା, ବିରାଟ କୋହଲିଙ୍କ ଫର୍ମ। ରୋହିତଙ୍କର କିନ୍ତୁ ତାଙ୍କ ଉପରେ ଅଗାଢ଼ ବିଶ୍ୱାସ। ବିରାଟଙ୍କ ଫର୍ମକୁ ନେଇ ରୋହିତ କହିଛନ୍ତି, ସେ ଜଣେ କ୍ୱାଲିଟି ଖେଳାଳି। ସମସ୍ତେ ତାଙ୍କ ଦକ୍ଷତାକୁ ଜାଣିଛନ୍ତି। ବଡ଼ ମ୍ୟାଚ୍ରେ ତାଙ୍କ ଅବଦାନର ମହତ୍ତ୍ୱକୁ ସମସ୍ତେ ବୁଝନ୍ତି। ଜଣେ ଯଦି 15 ବର୍ଷ ଧରି ଖେଳୁଛି, ତେବେ ଫର୍ମକୁ ନେଇ କୌଣସି ସମସ୍ୟା ନଥାଏ। ସେ ଭଲ ସ୍ଥିତିରେ ଅଛନ୍ତି। ବୋଧହୁଏ ସେ ଫାଇନାଲ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସୁପର 8ରେ ଅଷ୍ଟ୍ରେଲିଆକୁ ହରାଇ 2023 ଦିନିକିଆ ବିଶ୍ୱକପ୍ର ପରାଜୟ ଏବଂ ସେମିରେ ଇଂଲଣ୍ଡକୁ ହରାଇ 2022 ଟି20 ସେମିର ପରାଜୟର ବଦଲା ନେଇଛି ଟିମ୍ ଇଣ୍ଡିଆ। କାଲି ବଡ଼ ମ୍ୟାଚ୍, ଫାଇନାଲ ଜିତିପାରିବ କି ଟିମ୍ ଇଣ୍ଡିଆ? 2013 ପରଠାରୁ ଭାରତ କୌଣସି ଆଇସିସି ଟ୍ରଫି ଜିତିନାହିଁ। 10 ବର୍ଷରେ ନଅଟି ସେମିଫାଇନାଲ ଓ ଫାଇନାଲ ହାରିଛି। ଏଥର ରୋହିତଙ୍କ ଟିମ୍ ଫାଇନାଲ ପରାଜୟ ଧାରା ଭାଙ୍ଗିବ କି? କେବଳ ଭାରତ ନୁହେଁ, ଦକ୍ଷିଣ ଆଫ୍ରିକାର ବି ସମାନ ସ୍ଥିତି। ଦକ୍ଷିଣ ଆଫ୍ରିକା ପୂର୍ବରୁ ଦିନିକିଆ ଓ ଟି20 ବିଶ୍ୱକପ୍ର ଆଠ ସେମିଫାଇନାଲ ଖେଳି ହାରିଥିଲା। 1992, 1999 ଓ 2007 ଦିନିକିଆ ବିଶ୍ୱକପ୍ ସେମିରେ ଅଷ୍ଟ୍ରେଲିଆଠାରୁ ହାରିଥିଲା। 2009 ଟି20 ବିଶ୍ୱକପ୍ ସେମିରେ ପାକିସ୍ତାନଠାରୁ, 2013 ଚାମ୍ପିୟନ୍ସ ଟ୍ରଫି ସେମିରେ ଇଂଲଣ୍ଡଠାରୁ, 2014 ଟି20 ବିଶ୍ୱକପ୍ର ସେମିରେ ଭାରତଠାରୁ, 2015 ଦିନିକିଆ ବିଶ୍ୱକପ୍ର ସେମିରେ ନ୍ୟୁଜିଲାଣ୍ଡଠାରୁ ଏବଂ 2023 ଦିନିକିଆ ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠାରୁ ହାରିଥିଲା ଦକ୍ଷିଣ ଆଫ୍ରିକା। ଶେଷରେ ନବମ ସେମିଫାଇନାଲ ଜିତିଛି ଦକ୍ଷିଣ ଆଫ୍ରିକା ଦଳ। ଆଉ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁବ ନାହିଁ ଦକ୍ଷିଣ ଆଫ୍ରିକା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୋଟ 26ଟି ଟି20 ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଇଛି। ସେଥିରୁ ଭାରତ 14ଟି ଓ ଦକ୍ଷିଣ ଆଫ୍ରିକା 11ଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ର ଫଳାଫଳ ବାହାରି ନଥିଲା। ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ପାଇଁ ଟି20 ବିଶ୍ୱକପ୍ ସମ୍ମାନର ପ୍ରଶ୍ନ। ଟି20 ବିଶ୍ୱକପ୍ ଫାଇନାଲ ଜିତି ପ୍ରଥମ ଥର ଆଇସିସି ଟ୍ରଫି ହାତେଇବାକୁ ଚାହିଁବ ଦକ୍ଷିଣ ଆଫ୍ରିକା। ସେପଟେ ଭାରତ 2013 ପରେ କୌଣସି ଆଇସିସି ଟ୍ରଫି ହାତେଇ ପୂର୍ବ ଫାଇନାଲ ପରାଜୟର ଧାରା ଭାଙ୍ଗିବାକୁ ଚାହିଁବେ ରୋହିତ ଶର୍ମା। ଭାରତ 2007ରେ ଥରେ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। 2014ରେ ରନର୍ସ ଅପ୍ ହୋଇଥିଲା ଟିମ୍ ଇଣ୍ଡିଆ। 17 ବର୍ଷ ପରେ ଭାରତ ପୁଣି ଥରେ ଟି20 ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି। Bureau report, Kalinga TV.